ଜୀବନ ପ୍ରତି ଅଧିକ ବିପଦ ସୃଷ୍ଟି କରୁଛି ବାତ୍ୟା। 50 ବର୍ଷର ରେକର୍ଡ କହୁଛି, ବିଶ୍ୱରେ ବିପର୍ଯ୍ୟୟ ଯୋଗୁଁ ଯେତେ ମୃତ୍ୟୁ ହୋଇଛି, ତାର 72% କେବଳ ବାତ୍ୟା ଯୋଗୁଁ ହିଁ ହୋଇଛି। ବନ୍ୟା ଯୋଗୁଁ ଆର୍ଥିକ କ୍ଷତି ଅଧିକ। ବିପର୍ଯ୍ୟୟରେ ଯେତେ ଆର୍ଥିକ କ୍ଷତି ହେଉଛି, ତାର 57% ବନ୍ୟା ଯୋଗୁଁ ହୋଇଛି। ବିଶ୍ୱ ପାଣିପାଗ ସଂସ୍ଥା WMO 1970 ମସିହାରୁ 2019 ମଧ୍ୟରେ ବିପର୍ଯ୍ୟୟ ଯୋଗୁଁ ହୋଇଥିବା ମୃତ୍ୟୁ ଓ ଆର୍ଥିକ କ୍ଷତିକୁ ନେଇ ପ୍ରକାଶ କରିଛି ରିପୋର୍ଟ। ଏହି ରିପୋର୍ଟରେ ଏକ ଚକିତ କଲା ଭଳି ଖବର। 50 ବର୍ଷ ଭିତରେ ଏସିଆରେ 10ଟି ବଡ଼ ବିପର୍ଯ୍ୟୟ ଭିତରୁ 2ଟି ବିପର୍ଯ୍ୟୟ ଓଡ଼ିଶାରେ ହୋଇଛି। 10ଟି ବଡ଼ ବିପର୍ଯ୍ୟୟ ମଧ୍ୟରୁ 1977 ମସିହାର ଆନ୍ଧ୍ର ବାତ୍ୟା ସହିତ 1999 ଏବଂ 1971ରେ ଓଡ଼ିଶାରେ ହୋଇଥିବା ବାତ୍ୟା ରହିଛି। WMO report ମୁତାବକ 1977ରେ ହୋଇଥିବା ବାତ୍ୟାରେ 14,204 ଜଣଙ୍କ ମୃତ୍ୟୁ ହୋଇଥିଲା। ଓଡ଼ିଶାରେ ହୋଇଥିବା 1999 ମହାବାତ୍ୟାରେ 9843 ଜଣ ଏବଂ 1971 ବାତ୍ୟାରେ 9658 ଜଣଙ୍କ ମୃତ୍ୟୁ ହୋଇଛି। 1971 ଅକ୍ଟୋବର 30 ତାରିଖରେ ଅତି ଭୟଙ୍କର ସାମୁଦ୍ରିକ ଝଡ଼ ଓଡ଼ିଶାକୁ ହିଟ୍ କରିଥିଲା। ଅକ୍ଟୋବର 26ରେ ସୃଷ୍ଟି ହୋଇଥିଲା ଝଡ଼। ଅକ୍ଟୋବର 30 ତାରିଖରେ ପାରାଦୀପ ନିକଟରେ ଉପକୂଳ ଅତିକ୍ରମ କରିଥିଲା। କ୍ୟାଟେଗୋରୀ 3ର ଏହି ଝଡ଼ ବହୁ କ୍ଷୟକ୍ଷତି କରିଥିଲା। 1999ରେ ବିଂଶ ଶତାବ୍ଦୀରେ ବଡ଼ ବାତ୍ୟା ଦେଖିଥିଲା ଓଡ଼ିଶା। କ୍ୟାଟେଗୋରୀ 4ର ଝଡ଼ ଥିଲା 1999 ବାତ୍ୟା। ସୁପର ସାଇକ୍ଲୋନ୍ ବ୍ୟାପକ ଧନଜୀବନ କ୍ଷୟକ୍ଷତି କରିଥିଲା। 25 ଅକ୍ଟୋବରରେ ବାତ୍ୟା ସୃଷ୍ଟି ହୋଇଥିଲା। 29 ତାରିଖରେ ସ୍ଥଳଭାଗ ଛୁଇଁଥିଲା। ଏହି ସାମୁଦ୍ରିକ ଝଡ଼ ମଧ୍ୟ ପାରାଦୀପ ନିକଟରେ ହିଟ୍ କରିଥିଲା। ପବନର ବେଗ ଥିଲା 270 କିଲୋମିଟର ପ୍ରତି ଘଣ୍ଟା। ଏସିଆରେ 10ଟି ବଡ଼ ବିପର୍ଯ୍ୟୟରେ ମୃତ୍ୟୁ ସଂଖ୍ୟା ରହିଛି 6,80,837, ଯାହା ମୋଟ ମୃତ୍ୟୁର 70%। 50 ବର୍ଷ ଭିତରେ 1945ଟି ବିପର୍ଯ୍ୟୟ ଦକ୍ଷିଣ ପ୍ରଶାନ୍ତ ମହାସାଗର କିମ୍ବା ଭାରତ ମହାସାଗରରେ ବାତ୍ୟା ଯୋଗୁଁ ସୃଷ୍ଟି ହୋଇଛି। ଏଥିରେ 7,79,324 ଜଣଙ୍କ ମୃତ୍ୟୁ ହୋଇଛି। ଆର୍ଥିକ କ୍ଷତି ପରିମାଣ ରହିଛି 1.4 ଟ୍ରିଲିୟନ ଡଲାର। ଯେତେ ବିପର୍ଯ୍ୟୟ ସୃଷ୍ଟି ହୋଇଛି, ତାର 9% ଟ୍ରପିକାଲ ସାଇକ୍ଲୋନ୍ ଯୋଗୁଁ ହୋଇଛି। ମୋଟ ମୃତ୍ୟୁର 17% ଏବଂ ଆର୍ଥିକ କ୍ଷତିର 50% ଟ୍ରପିକାଲ ସାଇକ୍ଲୋନ୍ ଯୋଗୁଁ ହୋଇଛି। 50 ବର୍ଷରେ ଯେତେ ଟ୍ରପିକାଲ ସାଇକ୍ଲୋନ୍ ସୃଷ୍ଟି ହୋଇଛି, ତାର 6% ଭାରତରେ ସୃଷ୍ଟି ହୋଇଛି। ଭାରତରେ ଗତ 50 ବର୍ଷରେ ଟ୍ରପିକାଲ ସାଇକ୍ଲୋନ୍ ଯୋଗୁଁ 46,784 ଜଣଙ୍କ ମୃତ୍ୟୁ ହୋଇଛି। Bureau report, Kalinga TV.